କୋଠ ଭୋଗ ନିମନ୍ତେ ପୁରୀ ଜଗନ୍ନାଥ ମନ୍ଦିରକୁ ପଠାଗଲା ନଡ଼ିଆ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ତ୍ତିକ ମାସର କୋଠ ଭୋଗ ନିମନ୍ତେ ପଠାଯାଇଛି ନଡ଼ିଆ। ପ୍ରତ୍ୟେକ ବର୍ଷ କୋଠ ଭୋଗ ନିମନ୍ତେ ପିପିଲି ଗତୀଶ୍ୱର ଦେବଙ୍କ ପୀଠରୁ ନଡ଼ିଆ ପଠାଯାଉଥିବା ବେଳେ ଚଳିତ ବର୍ଷ ପାଇଁ ଆଜି ପିପିଲି ଗୋବର୍ଦ୍ଧନପୁର ଗ୍ରାମରୁ ନଡ଼ିଆ ସଂଗ୍ରହ କରାଯାଇ ପୁରୀ ଜଗନ୍ନାଥ ମନ୍ଦିରକୁ ପଠାଯାଇଛି। ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଖପାଖ ଗ୍ରାମରୁ ସଂଗ୍ରହ କରାଯାଇଥିଲା ନଡ଼ିଆ। ସଂଗଠନ ପକ୍ଷରୁ ବିଭିନ୍ନ ଗ୍ରାମ ପରିକ୍ରମା କରି 1250 କଡ଼ା ନଡ଼ିଆ ସଂଗ୍ରହ କରାଯାଇଥିଲା। ଗତ 2015 ମସିହାରୁ ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ କୋଠଭୋଗ ପାଇଁ ପିପିଲିରୁ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ନଡ଼ିଆ ପଠାଇଥାନ୍ତି, ଯାହାକି ପିପିଲି ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପୁରାଣ ଓ ବର୍ତ୍ତମାନ ଓତପ୍ରୋତ ଭାବେ ଜଡ଼ିତ। ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇଁ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି ବୋଲି ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର କହିଛନ୍ତି।
ଜଗାକୁ ବଢ଼ିଆ ପିପିଲି ଦାସିଆର ନଡ଼ିଆ, ଏଇଟା ଅତୀତ କୁହେ, ପୁରାଣ ବି କୁହେ, କିଏ ଦେଖିଛି? କିନ୍ତୁ ଐତିହ୍ୟ ସଂସ୍କୃତି ପରମ୍ପରା ବିମଣ୍ଡିତ ଗତୀଶ୍ୱର ଦେବ ପୀଠ, ଯେଉଁଠିକି 2015 ମସିହାରୁ ଜଗନ୍ନାଥ ମନ୍ଦିରର ପ୍ରଶାସକଙ୍କର ଦସ୍ତଖତ ସମ୍ବଳିତ ଏକ ନିର୍ଦ୍ଦେଶନାମା ଗତୀଶ୍ୱର ଦେବ ପୀଠର ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ମିଳିଅଛି। ତେଣୁ ସେଇ 15 ମସିହା ଠାରୁ କାର୍ତ୍ତିକ ମାସର କୋଠ ଭୋଗ ପାଇଁ ଦାନସୂତ୍ରରେ ନଡ଼ିଆ ଯୋଗାଇ ଦିଆଯାଉଛି। ତେଣୁ ବିଗତ ବର୍ଷ, ପ୍ରତିବର୍ଷ ପରି ବିଗତ ବର୍ଷ 800 କଡ଼ା ନଡ଼ିଆ ଦିଆଯାଇଥିଲା, ଏ ବର୍ଷ 1250 କଡ଼ା ନଡ଼ିଆ ଦିଆଯାଇଛି। ଗାଁ ଗାଁ ବୁଲି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଠାରୁ ନିବେଦନ କରାଯାଇ ଭିକ୍ଷା ସୂତ୍ରରେ ମଗାଯାଇ ଜଗନ୍ନାଥ ମନ୍ଦିରର ଅମୃତ ମଣୋହିରେ କୋଠ ଭୋଗରେ ପଡ଼ିବା ପାଇଁ ଆଜି 1250 କଡ଼ା ନଡ଼ିଆ ଶ୍ରୀମନ୍ଦିରକୁ ପଠାଯାଇଛି ଜଗନ୍ନାଥ ମନ୍ଦିରର କୋଠ ଭୋଗରେ ଲାଗିବା ପାଇଁ। ଜୟ ଜଗନ୍ନାଥ।
ଖବରଟି ଆମକୁ ପଠାଇଛନ୍ତି ଆମର ପୁରୀ ଜିଲ୍ଲା ପିପିଲି ପ୍ରତିନିଧି ପ୍ରଶାନ୍ତ ମହାରଣା।